ଜନମବେଦୀନେ ସରଲା ଲୀଳାଖେଳା। ବାହୁଡ଼ା ଯାତ୍ରାନେ ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ଆଗାଡ଼େ ଲାଗଲା ତିନି ରଥ। ଆଇବାର କାଲକେ ହେବା ଶ୍ରୀଜୀଉଙ୍କର ସୁନାବେଶ। ବାତିଲ ହେଲା ବାକି ଥିବାର +2 ପରୀକ୍ଷା। ମାର୍ଚ୍ଚ 23ରୁ 28 ଭିତରେ ଥିବାର ସବୁ ସବଜେକ୍ଟର ପରୀକ୍ଷା ବାତିଲ। ସିବିଏସ୍ଇ ଢାଞ୍ଚାନେ ମାର୍କିଂ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଗର୍ଭପାତ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବୀରମିତ୍ରପୁର ଥାନାର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ଗିରଫ। ସକାଳେ ଯାଇଥିଲା ଚାକିରି, ଅଲଗା ଅଭିଯୁକ୍ତଙ୍କୁ ଧରବାର କେ ହେଉଛି ତଦନ୍ତ, କହିଲେ ଡିଜିପି। ମାଡ଼ି ଚାଲିছে କରୋନା। ଆଜି ଦିନକେ 251 ନୂଆ ପଜିଟିଭ ବାହାରିଲେ। ବରଗଡ଼ନୁ 12, ସୁନ୍ଦରଗଡ଼ନୁ 7, ଝାରସୁଗୁଡ଼ାନୁ 5, ବଲାଙ୍ଗୀର ଆର୍ ଦେବଗଡ଼ନୁ 4 ଆର୍ ସମ୍ବଲପୁରନୁ 2 ଜଣ ବାହାରିଲେ ପଜିଟିଭ। আর ବିହାଘର ବିଲକେ ବାଇଗଣ ରୁଆ। ସମ୍ବଲପୁରନେ ବର୍ଷା ଉତାରୁ ଚାଲିছে ଡ୍ରେନ୍ ବନା କାମ। ବଡ଼ ବଡ଼ ନାଲା ଖୋଲି କରି ଛାଡ଼ି ଦିଆଯାଇଛି। ଗଲା ଆଇଲା ବେଲକେ ହଇରାଣ ହେଉଛନ୍ ସମ୍ବଲପୁର ସହରବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ବୁଲେଟିନ ମୂଲ କର୍ମା ସେ ବଡ଼ ଖବର ନୁ। ସେ ଗିରଫ ହେଲେ ବୀରମିତ୍ରପୁର ଥାନାର ଆଘର ଆଇଆଇସି ଆନନ୍ଦ ମାଝୀ। କିଛି ଦିନ ଲୁକବାର ଉତାରୁ ଅନୁଗୁଳ ବଇଣ୍ଡାର ଜଙ୍ଗଲନୁ ଗିରଫ କରିଛେ କ୍ରାଇମବ୍ରାଞ୍ଚ। ଗିରଫ ହେବାର ଉତାରୁ ତାଙ୍କୁ କୋର୍ଟନେ ହାଜର କରାଯିବାର ଆଗକେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଡିଜି ପୋଲିସ ଅଭୟ ସୂଚନା ଦେଇଛନ୍। ଆଜି ସକାଳେ ଆନନ୍ଦଙ୍କୁ ଚାକିରିନୁ ବହିଷ୍କାର କରାଯାଇଥିଲା। ତାଙ୍କୁ ଖୋଜବାର ଲାଗି ଜଣେ ମହିଳା ଡିସିପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ତଦନ୍ତ କରୁଥିଲା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଆର୍ ଗର୍ଭପାତ ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ ଆଘର ଆଇଆଇସି ଆନନ୍ଦ ମାଝୀ। ତାଙ୍କର ସାଙ୍ଗେ ଅଲଗା କିଛି ଲୋକ ବି ସାମିଲ ଥିବାର ନେଇକରି ଅଭିଯୋଗ ରହିଛେ। ସେ ଦିଗେ ବି ତଦନ୍ତ କରି କରି ଅଭିଯୁକ୍ତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପ୍ରତିକ୍ରିୟା ଦେଇଛନ୍ ଡିଜି ପୁଲିସ ଅଭୟ।
ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବୋଇଣ୍ଡା ଆଉଟପୋଷ୍ଟ ଯେ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। ଏବେ ଜଷ୍ଟ କିଛି ସମୟ ପୂର୍ବ କ୍ରାଇମବ୍ରାଞ୍ଚ ଟିମ୍ ବହୁତ ସକ୍ସେସଫୁଲି ତାଙ୍କୁ ଅରେଷ୍ଟ କରିଛି। ତାଙ୍କ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯିବ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଜିଲ୍ଲା, ଏବଂ ଯେ କୋର୍ଟ ଯାହାର ଜୁରିସଡିକ୍ସନ୍ ଅଛି ସେ କୋର୍ଟ ସାମନେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ।
ଯାହା ଶୁଣୁଥିଲେ ଡିଜିଙ୍କୁ ଯେ ସେ କହୁଥିଲେ ଗିରଫ ହେଇଛନ୍ ବୀରମିତ୍ରପୁର ଥାନାର ଆଘର ଆଇଆଇସି ଆନନ୍ଦ ମାଝୀ। ବୀରମିତ୍ରପୁର ଗର୍ଭପାତ ଘଟଣାନେ କିଛି ଦିନ ଲୁକଲା ଉତାରୁ ଅନୁଗୁଳ ବଇଣ୍ଡାର ଜଙ୍ଗଲନୁ ଆନନ୍ଦ ମାଝୀଙ୍କୁ ଗିରଫ କରିଛେ କ୍ରାଇମବ୍ରାଞ୍ଚ। ଗିରଫ ହେବାର ଉତାରୁ ତାଙ୍କୁ କୋର୍ଟନେ ହାଜର କରାଯିବା ଆର୍ ଆଗକେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଡିଜି ଯାହା ସୂଚନା ଦଉଛନ୍। ଆଜି ସକାଳେ ଏକା ଆନନ୍ଦଙ୍କୁ ଚାକିରିନୁ ବହିଷ୍କାର କରାଯାଇଥିଲା, ଇହାଦେ ତାଙ୍କୁ ଗିରଫ କରାଯାଇଛି। ଅଲଗା ଖବର କେ ବଲାଙ୍ଗୀର ମୁରିବାହାଲ ଥାନା ଅଞ୍ଚଳରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି କରି ଥାନା ଘେରାଉ। ସ୍ୱାଭିମାନ ଯୁବା ମଞ୍ଚ ତରଫରୁ ଆଜି ମୁରିବାହାଲ ଥାନା ଘେରାଉ କରାଯାଇଥିଲା। ବିହାର କଥା ଦେଇକରି ଗଲା ସେପ୍ଟେମ୍ବରରେ ଜଣେ ନାବାଳିକାଙ୍କୁ ସେହି ଗାଁର ଜଣେ ବିହା ହେଇଥିବା ଲୋକ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା। ଇତାରୁ ଉତାରୁ ନାବାଳିକା ଜଣକ ଦାଦନ ଖଟବାରକେ ଆନ୍ଧ୍ର ଯାଇଥିବାର ବେଲକେ ସେଠାନେ ଗର୍ଭବତୀ ଥିବାର ଜାନବାରକେ ପାଇଥିଲେ। ହେଲା ଗଲା ମାସେ ପ୍ରଶାସନର ସହାୟତାନେ ଗାଁକେ ଫେରିଥିଲେ ପୀଡ଼ିତା ଜଣକ। ଇ ଭିତରେ ପୀଡ଼ିତାଙ୍କୁ 18 ବର୍ଷ ପୂର୍ବାର ସାଙ୍ଗେ 8 ମାସର ଗର୍ଭବତୀ ବି ସେ ହେଇଗଲେନ। ହେଥିଲାଗି ପୀଡ଼ିତାଙ୍କୁ ବିହା ହେବାର ଲାଗି ତାଙ୍କର ପରିବାର ଲୋକେ କହିଥିଲେ ବି ଅଭିଯୁକ୍ତ ଜଣକ ମନା କରିଦେଇଥିଲା। ଏନେକରି ଗଲା 16 ତାରିଖ ନା ପୁଲିସ ପାଖେ ଅଭିଯୋଗ ହେଇଥିଲେ ବି ଇହାଦେ ତ କାର୍ଯ୍ୟାନୁଷ୍ଠାନ ନାଇଁ ହେଇଥିବାର ଅଭିଯୋଗ କରି ମୁରିବାହାଲ ଥାନା ଘେରାଉ କରିଥିଲା ସ୍ୱାଭିମାନ ଯୁବା ମଞ୍ଚ। ହେଲେ ସେଆଡ଼େ ଏନେକରି ପୁଲିସ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ଫେରଗା ଫିର୍ମା ସେ ଖବର କେ ସେ ଗିରଫ ହେଲେ ବୀରମିତ୍ରପୁର ଥାନାର ଆଘର ଆଇଆଇସି ଆନନ୍ଦ ମାଝୀ। କିଛି ଦିନ ଲୁକଲା ଆଗରୁ ଟିକେ ଆଗନୁ ଅନୁଗୁଳ ବଇଣ୍ଡାର ଜଙ୍ଗଲନୁ ଗିରଫ କରିଛେ କ୍ରାଇମବ୍ରାଞ୍ଚ। ଗିରଫ ହେବାର ଉତାରୁ ତାଙ୍କୁ କୋର୍ଟନେ ହାଜର କରାଯିବା ଆର୍ ଆଗକେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପୁଲିସ ଡିଜି ସୂଚନା ଦେଇଛନ୍। ଆଜି ସକାଳୁ ଏକା ଆନନ୍ଦଙ୍କୁ ଚାକିରିନୁ ବହିଷ୍କାର କରାଯାଇଥିଲା। ତାଙ୍କୁ ଖୋଜବାର ଲାଗି ପୁଲିସ ନିଜର ତଦନ୍ତ ଚଲେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ତଦନ୍ତ କରୁଥିଲା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଆର୍ ଗର୍ଭପାତ ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ ଆଘର ଆଇଆଇସି ଆନନ୍ଦ ମାଝୀ। ତାଙ୍କର ସାଙ୍ଗେ ଅଲଗା କିଛି ଲୋକଙ୍କର ସମ୍ପୃକ୍ତି ଥିବାର ନେଇକରି ବି ଅଭିଯୋଗ ରହିଛେ। ସେ ଦିଗେ ତଦନ୍ତ କରି କରି ଅଭିଯୁକ୍ତଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପ୍ରତିକ୍ରିୟା ରଖିଛନ୍ ଡିଜି ପୋଲିସ।
ଏନେକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯଦି ଦେଖମା ହେତେ ଦିନର ଘଟଣା ନିହାତି ଭାବେ ଲୁକୁଥିଲେ ଆଘର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ, କିନ୍ତୁ ଶେଷେ ତାଙ୍କୁ ଆଜି ପୁଲିସ ଗିରଫ କରିଛେ। ତ କେନ୍ ପରିସ୍ଥିତି ନେ କେନ୍ତା ହିସାବେ ତାଙ୍କୁ ପୁଲିସ ଗିରଫ କରିଛେ ଆର୍ ଇହାଦେ ତକ ତଦନ୍ତ ପ୍ରକ୍ରିୟା କେନ୍ତା ଆଗକେ ବଢୁଛେ, ପବନ?
ଦେଖୁନ୍ ପଲ୍ଲବୀ, ଯଦି କହିପାରମା ବେଲେ କିଛି ସମୟ ପୂର୍ବରୁ ଆମର ଯେନ୍ ଅନୁଗୁଳ ହଣ୍ଡପାନୁ ହଣ୍ଡପାର ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଆନନ୍ଦ ଚନ୍ଦ୍ର ମାଝୀ, ଯିଏକି ବୀରମିତ୍ରପୁର ଥାନାର ଆଘର ଯେନ୍ ଆଇଆଇସି ଥିଲେ, ତାଙ୍କୁ ଗିରଫ କରାଯାଇଛି। କ୍ରାଇମ୍ ବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିছে ହଣ୍ଡପା ଜଙ୍ଗଲରୁ। ଆର୍ ଇହାଦେ ଆମର ପାଖେ ଯାହା ସୂଚନା ଆସିକି ପହଞ୍ଚୁଛେ, ତାଙ୍କୁ ବୀରମିତ୍ରପୁରକେ ଅଣାଯିବା, ତାରପରେ ସୁନ୍ଦରଗଡ଼ କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯିବା। ତେବେ ସବକନୁ ବଡ଼ କଥା ହେଉଛେ ପଲ୍ଲବୀ ଇଠାନେ ଯେ କ୍ରାଇମ୍ ବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ଗଲାକାଲିଠାନୁ ବୀରମିତ୍ରପୁର ଏରିଆରେ ଅଛି ଏବଂ ସେ ବିଭିନ୍ନ ଜାଗାରେ ଯାଇକରି ଛାନବିନ କରୁଛେ। ଆର୍ ଯେନ୍ ଆଇଆଇସି ଯେନ୍ ଥିଲେ, ଆଘର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ, ସେ ମଧ୍ୟ ଫେରାର ଥିଲେ, ତାଙ୍କର ମୋବାଇଲ ସବୁ ସୁଇଚ୍ ଅଫ୍ ଥିଲା। ପୋଲିସ ଆଡ଼ୁ ବି ଦୀର୍ଘ ଯଦି କହିବା ବୋଲେ 5ରୁ 7 ଦିନ ହେଲା ତାଙ୍କର ମୋବାଇଲ ଟ୍ରେସ୍ ଏବଂ ମୋବାଇଲ ଟ୍ରାକିଂ ମଧ୍ୟ ଜୋରଦାର କରାଯାଇଥିଲା। କିନ୍ତୁ ଆଜି କ୍ରାଇମ୍ ବ୍ରାଞ୍ଚର ଯେତେବେଳେ ସ୍ପେଶାଲ ଟିମ୍ଟେ ତାଙ୍କୁ ଅନୁଗୁଳ ଓ ହଣ୍ଡପା ଜଙ୍ଗଲରୁ ଧରିଛେ, ତେବେ ପୁରା ଖାଲି ଜିଲ୍ଲା କାହିଁ ସେ ଖାଲି ବୀରମିତ୍ରପୁର ନାହିଁ, ସେ ସାରା ରାଜ୍ୟରେ ଯେନ୍ ଚହଲ ସୃଷ୍ଟି କରିଥିଲା ଯେ ଇ ଯେନ୍ ନାବାଳିକାର ଗର୍ଭପାତ ଘଟଣାରେ ଜଣେ ଥାନା ବାବୁଙ୍କର ନାଁ ଥିଲା, ତାଙ୍କର ସାଙ୍ଗେ ଆଉ ଜଣେ ଥାନାର ଜଣେ ଅଧିକାରୀ ଥିଲେ, ତାଙ୍କର ସାଙ୍ଗେ ଟୋଟାଲ ଯଦି କହିବେ ବୋଲେ 6 ଜଣଙ୍କ ନାଁରେ ଆମର ଯେନ୍ ରାୟବାଗା ଥାନା ଅଛି, ରାୟବାଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସିଡିପିଓ। ଏବଂ ତାରପରେ କଲେକ୍ଟର କଥା କହୁନ୍, ଏସ୍ପିଙ୍କର କଥା କହୁନ୍, ଡିଆଇଜି କବିତା ଜଲାଙ୍କର କଥା କହୁନ୍ କି ଡିଜି ପୁଲିସ ଯେନ୍ ଅଛନ୍ ମିଷ୍ଟର ଅଭୟ, ସେ ବି ଇ ଘଟଣାର ପୁରା ଛାନବିନ କରବା ଲାଗି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ଏବଂ ଶେଷରେ ଯଦି କହିପାରମା, ଅଧା ଘଣ୍ଟା କି ଘଣ୍ଟେ ହେବା କ୍ରାଇମ୍ ବ୍ରାଞ୍ଚ ସ୍ପେଶାଲ ଟିମ୍ରେ ତାଙ୍କୁ ଆରେଷ୍ଟ କରିଛେ। ଏବଂ ଆଜି ବିଜେପିର ବି ଗୋଟେ ଟିମ୍ଟି ଆସିଥିଲା, ସେମାନେ ବି ବୀରମିତ୍ରପୁର ଯାଇଥିଲେ, ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ କେନ୍ସି ନା କେନ୍ସି ଜାଗାରେ ଇହାଦେ ଯେନ୍ ଡକ୍ଟରଙ୍କ ନାଁରେ ବି ଅଭିଯୋଗ ରହିଛେ, ତାର ସାଙ୍ଗରେ ତାଙ୍କର ଯେନ୍ ବନ୍ଧୁ ଅଛନ୍ ଦୁଇ ଜଣ, ତାଙ୍କ ରିଲେଟିଭ, ଯେନ୍ 6 ଜଣ ଲୋକ ରହିଲେ, ଇତାର ବାହାରେ ବି ଆର୍ କେନ୍ସି ଲୋକମାନେ ଅଛନ୍ କି? ଯେତେବେଳେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଜେରା କରାଯିବା ଏବଂ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ଏବଂ ତନ୍ନ ତନ୍ନ କରି ଯେତିକି ବେଳେ ପୋଲିସ ଏବଂ କ୍ରାଇମ୍ ବ୍ରାଞ୍ଚର ଟିମ୍ ମାନେ ତାଙ୍କୁ ପଚରାବେ, ହେତାର ପରେ ଆମେ ଆଶା କର୍ମା ପଲ୍ଲବୀ, ନିଶ୍ଚିତ ରୂପରେ ଇ ପୁରା ଯେନ୍ ଘଟଣା ଯେନ୍ ଥିଲା, ଜୁନ୍ 14 ତାରିଖ ଦିନ ଘଟଣା ଘଟିଥିଲା, 15 ତାରିଖ ଦିନ ତାଙ୍କର ଗର୍ଭପାତ କରାଯାଇଥିଲା ଏବଂ ତାଙ୍କୁ ଫେର ଗୋଟେ ଚାଇଲ୍ଡ ଲାଇନ୍ରେ ରଖାଯାଇଥିଲା ଏବଂ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକେ ବି ଅଣାଯାଇଥିଲା। ଜିଲ୍ଲାପାଳ ନିଜେ ମଧ୍ୟ ସିଡବ୍ଲ୍ୟୁସି କେ ସିଡିଏମ୍ଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ସବକନୁ ବଡ଼ କଥା ହେଉଛି ଇହାଦେ ପଲ୍ଲବୀ, ଯେତେବେଳେ ଆନନ୍ଦ ଚନ୍ଦ୍ର ମାଝୀକୁ ଆରେଷ୍ଟ କରାଯାଇଛେ, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା, କ୍ରାଇମ୍ ବ୍ରାଞ୍ଚ ବି ତାଙ୍କୁ ରିମାଣ୍ଡ ନେବା, ପୁଲିସ ବି ରିମାଣ୍ଡରେ ଆନବା, ଯେନ୍ ତାଙ୍କୁ ଜେରା କରାଯିବା, ଅସଲ ଘଟଣା।
ନିହାତି ପବନ, ଯେ ଆଜି ସକାଳୁ ଯେତେବେଳେ ତାଙ୍କୁ ଚାକିରିନୁ ବହିଷ୍କାର କରାଯାଇଥିଲା, ସେତେବେଳେ ଡିଜି ଟ୍ୱିଟ୍ ନେ ବି କହିଥିଲେ ଯେ ଯାହା ବି ଖରାପ କାମ ତାଙ୍କର ଲାଗି ସେ କ୍ଷମା ମାଗିଥିଲେ। ତାର ସାଙ୍ଗେ ଯଦି ଦେଖିବେ ଆଜି ବିଜେପି ଆଡ଼ୁ ବି ସେନକେ ଯାଇକରି ଦାବି କରାଯାଇଥିଲା ଗିରଫ କରବାର ଲାଗି, ସେ କେନେ ନା କେନେ ପୁଲିସ ଉପରେ ସେତିକି ପ୍ରେସର ଥିଲା, ଏଇ ଘଟଣାକେ ନେଇକରି ଗିରଫ କରାଯାଇଛି। କିନ୍ତୁ ଯାହା ପୁଲିସ ଡିଜି କହିଛନ୍ତି ଯେ ଅଲଗା ଯେନ୍ମାନେ ବି ତାଙ୍କର ସାଙ୍ଗେ ସାମିଲ ଅଛନ୍ ସେମାନଙ୍କୁ ବି କାର୍ଯ୍ୟାନୁଷ୍ଠାନ ସେମାନଙ୍କର ପ୍ରତି ବି ନିଆଯିବା। ତ ସେମାନଙ୍କର ସାଙ୍ଗେ ଇହାଦେ ତକ୍ ଯେନ୍ମାନେ ସାମିଲ ଥିଲେ, ଡାକ୍ତରଙ୍କର କଥା ଉଠୁ କି ବାକି କେନ୍ମାନଙ୍କର କଥା, ସେ ନେଇକରି ସେମାନଙ୍କୁ ଧରବାର ଲାଗି କାଣା ପୁଲିସ ପଦକ୍ଷେପ ନେଉଛେ, ସେ ନେଇକରି ଆପଣଙ୍କର ପାଖେ କିଛି ଅପଡେଟ୍ ଅଛି କେଁ ପବନ?
ଦେଖୁନ୍ ପଲ୍ଲବୀ, ଯେହେତୁ ଏଇ ଘଟଣାରେ 6 ଜଣଙ୍କ ନାଁ ଅଛି, 6 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଥିଲା, ହେଥିଲାଗି ପୁଲିସ ଯେହେତୁ ପୁଲିସ ବାବୁଙ୍କ ନାଁ ବି ଥିଲା, ହେଥିଲାଗି ପୁଲିସ କେନ୍ସି ପ୍ରେସରରେ ନାଇଁ ଥାଇ। ହେଥିଲାଗି ଡିଜିପି ସିଧାସଳଖ ଭାବରେ ସୌମ୍ୟା ମିଶ୍ର ଯେନ୍ ସୁନ୍ଦରଗଡ଼ ଏସ୍ପି ଅଛନ୍, ତାଙ୍କୁ କହିଥିଲେ ଯେ କେନ୍ସି ପ୍ରେସର ବା କେନ୍ସି ଚାପ ବି ଥାନା ବାବୁ ଯେହେତୁ ଏଥିରେ ସଂଶ୍ଳିଷ୍ଟ ଅଛନ୍, ହେଲେ କେନ୍ସି ପ୍ରକାରର କ୍ଷମା ନାଇଁ ଦେବେ, ଯେନ୍ ଆଇନ ଯେନ୍ ହିସାବରେ ଚାଲବା ଆଇନ ହିସାବରେ କାମ କରବେ। ଅଲଗା ପଟେ ପସ୍କୋ ଆକ୍ଟ ମଧ୍ୟ ଏଇ ଘଟଣାରେ ଲାଗିଛେ ଏବଂ ନାବାଳିକାଙ୍କର ଯେନ୍ ପିତାମାତା ଯେନ୍ ଥିଲେ, ସେମାନେ ବାହାରେ ଯେନ୍ ରହୁଥିଲେ, ରାଜ୍ୟ ବାହାରେ ରହୁଥିଲେ, ସେମାନେ ବି ଫିରିଛନ୍, ସେମାନେ ବି ଇହାଦେ ସୁନ୍ଦରଗଡ଼ ଜିଲ୍ଲାରେ ଅଛନ୍। ତେବେ କେନ୍ସି ନା କେନ୍ସି ଘଟଣାରେ ଯେନ୍ମାନେ ଅନ୍ୟମାନେ ଯେନ୍ମାନେ ରହିଗଲେ, ଇ କେବଳ 6 ଜଣ ଅଛନ୍ କି ଘଟଣାରେ ଆର୍ କେନ୍ମାନେ ବି ଅଛନ୍, ଇ ସବୁ ଉପରେ ପୁଲିସ ଇହାଦେ ତଦନ୍ତ ଆରମ୍ଭ କରିସାରିଛେ, ତଦନ୍ତ କରୁଛେ, ଲାଷ୍ଟ 15 ଦିନ ହେଲା ତଦନ୍ତ କରିଛେ।
ନିହାତି ପବନ, ଯେହେତୁ ଆଇଆଇସି ଗିରଫ ହେଇ ସାରିଛନ୍, ସେ ଏକା ମୁଖ୍ୟ ଅଭିଯୁକ୍ତ, ତ ତାଙ୍କୁ ଗିରଫ କରାଗଲା ପରେ ତାଙ୍କନୁ ନିହାତି ଭାବେ ସବୁ ତଥ୍ୟ ଯାହା ଯାହା ଆଗକେ କିଏ ଯଦି ସାମିଲ ବି ଥିବେ ସେ ନେଇକରି ବି ଜଣା ପଡ଼ବା।
ତାର ସାଙ୍ଗେ ଆମର
କିନ୍ତୁ ଇ ନେଇକରି ତଦନ୍ତ ହେବାଟା ବହୁତ ବଡ଼ କଥା, କାର୍ଯ୍ୟାନୁଷ୍ଠାନ ନିଆଯିବାର ବି ବହୁତ ବଡ଼ କଥା। କାଁ ହେଲା ଯେ କି ଯେନ୍ମାନେ ବଞ୍ଚାବାର କଥା, ଯେନ୍ମାନେ ରକ୍ଷା କରବାର କଥା, ସେମାନଙ୍କର ନାଁ ଏକା ଏନ୍ତା ସାଂଘାତିକ ଅଭିଯୋଗ ଆସିଛେ। ବହୁତ ବହୁତ ଧନ୍ୟବାଦ ପବନ ଅଧିକା ସୂଚନା ଲାଗି। ଆମେ ଅଲଗା ଖବର କେ ରାଜ୍ୟ +2 ବାକି ଥିବାର ପରୀକ୍ଷା ବାତିଲ। ଆର୍ଟସ, ସାଇନ୍ସ ଆର୍ କମର୍ସ ମାନେ ସବଜେକ୍ଟରେ ବାକି ଥିବାର +2 ପରୀକ୍ଷାକେ ବାତିଲ କରାଯାଇଛେ। ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ତରଫରୁ ଏ ନେଇକରି ଆଜି ସୂଚନା ଦିଆଯାଇଛେ। କରୋନା ମୁକାବିଲା ଲାଗି ଲାଗୁ ହୋଇଥିବାର ଲକଡାଉନ ଉତାରୁ +2 ବାବଦେ କିଛି ପରୀକ୍ଷାକେ ସ୍ଥଗିତ କରାଯାଇଥିଲା। 23, 25, 28 ତାରିଖ ନେ ହେବାରକେ ଥିବାର ପରୀକ୍ଷା ସବୁ ନାଇଁ ହେଇଥିର। ଇତାର ଉତାରୁ ଇ ସବୁ ପରୀକ୍ଷାକେ ଏବେ ବାତିଲ କରାଯାଇଛି। ଇତାର ଆଗନୁ ହେଇଥିବାର ପରୀକ୍ଷାର ଏଭରେଜ ଦେଖିକରି ମାର୍କିଂ କରାଯିବା। ଯେନ୍ତା ଜଣେ ଛାତ୍ର 5ଟା ପରୀକ୍ଷା ଦେଇଥିଲେ, ଇତାର ବେଷ୍ଟ 3ଟା ପେପର ମାର୍କ ଦେଖିକରି ରେଜଲ୍ଟ ବାହାରବା, ସେନ୍ତା 4ଟା ପେପର ଦେଇଥିବାର ଛାତ୍ରଛାତ୍ରୀଙ୍କର ବେଷ୍ଟ 2ଟା ପେପର ମାର୍କ ଦେଖିକରି ମାର୍କ ଦିଆଯିବା ବୋଲିକରି ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍। ସିବିଏସ୍ଇ ବାଗିର ମାର୍କିଂ କରାଯିବା। ଯେନେ ଛାତ୍ରଛାତ୍ରୀ ମାର୍କ ନେ ସନ୍ତୁଷ୍ଟ ନାଇଁ ହେବେ, ସେ ଫେର ଥରେ ଚାହିଁଲେ ପରୀକ୍ଷା ଦେଇପାରବେ। ହେଲେ କରୋନା ପରିସ୍ଥିତି ସ୍ୱାଭାବିକ ହେବାର ଉତାରୁ ଏନିକରି ବ୍ୟବସ୍ଥା କରାଯିବା ବୋଲିକରି ମନ୍ତ୍ରୀ କହିଛନ୍।
+2 ସେକେଣ୍ଡ ଇୟର ପରୀକ୍ଷା ଆମର ହେବା ପାଇଁ ଥିଲା, ଜୁଲାଇ ମାସରେ ଆମେ କରିବା ପାଇଁ ଆମେ କହିଥିଲୁ। ବିଭାଗ ମଧ୍ୟ ସମସ୍ତ ପ୍ରୟାସ କରିସାରିଥିଲା। ଜଷ୍ଟ ତାରିଖ ଘୋଷଣା ହେବା କଥା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ହେବା ପାଇଁ ସମସ୍ତ ପ୍ରସ୍ତୁତି ଘଟଣା ଗ୍ରୀନ୍ ସିଗ୍ନାଲ ଦିଆସାରିଥିଲା। କିନ୍ତୁ ଆଜିର ଦିନରେ କରୋନାର ଅବସ୍ଥା ଯାହା ଅଛି, କୋଭିଡ଼-19ର ଯାହା ପୋଜିସନ୍ ଅଛି, ସେ ଦୃଷ୍ଟିକୋଣରୁ ପରୀକ୍ଷା କରିବା ଆଉ ସମ୍ଭବପର ହୋଇପାରୁନାହିଁ। ତେଣୁ ସେଥିପାଇଁ ଯାହା ସମ୍ଭବ ଅଛି ଆମ ପାଖରେ, ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, ସିବିଏସ୍ଇର ଯେଉଁ ପରୀକ୍ଷା ସମ୍ପର୍କରେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ, ସେମାନେ ଯାଇଥିଲେ ଏବଂ ସୁପ୍ରିମକୋର୍ଟର ତଦାରଖରେ ସେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି କିପରି ଭାବରେ ଯେଉଁ ପରୀକ୍ଷା ଗୁଡ଼ିକ ସିବିଏସ୍ଇ ବାତିଲ କଲା ତାର କିପରି ଭାବରେ ଦିଆହେବ। ତେଣୁ ଆମେ ମଧ୍ୟ ସେଇଆକୁ ଆମେ ଘଟଣା ହେଉଛି ଫଲୋ କରିଛୁ, ଆମେ ମଧ୍ୟ ସେଇଆକୁ ଫଲୋ କରିଛୁ। ଏବଂ ବର୍ତ୍ତମାନ ଯେଉଁଗୁଡ଼ିକ ଯେଉଁମାନେ ପରୀକ୍ଷା ଦେଇଥିଲେ 23ରୁ 28, 23ରୁ 28 ଯେଉଁ ପରୀକ୍ଷା ଗୁଡ଼ିକ ବନ୍ଦ ଆମର ବାତିଲ ହେଇଛି, ଆମର 20 ତାରିଖରେ ଯେହେତୁ ଲକଡାଉନ୍ ହେଲା, ତାପରେ ପରୀକ୍ଷା ଗୁଡ଼ିକ 23 ତାରିଖରୁ ପରୀକ୍ଷା 28 ଯେଉଁ ବାତିଲ ହେଇଯାଇଛି, ସେଇ ପରୀକ୍ଷାକୁ ଛାଡ଼ିକିରି ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ସେମାନଙ୍କର ଯେଉଁ ଥିଓରି ପେପରର ବେଷ୍ଟ 3 ବେଷ୍ଟ 2, ଅର୍ଥ ଯେଉଁ ପିଲା ଯଦି 5ଟି ପେପର ପରୀକ୍ଷା ଦେଇଛି ତାର ବେଷ୍ଟ 3 ଯେଉଁଟା ଅଛି ସେଇଟା ଆଭରେଜ ମାର୍କରେ ଯେଉଁ ପରୀକ୍ଷାଟା ହେଇପାରୁନି ତା ଦେହରେ ଦିଆଯିବ। କିଏ ଯଦି 4ଟା ପେପର ଦେଇଛି, କିଏ ଯଦି 3ଟା ପେପର ଦେଇଛି, ତାର ବେଷ୍ଟ 2 ଯେଉଁଟା ଅଛି ସେଇଟାକୁ ସେଇ ଅନୁସାରେ ତାଙ୍କର ଆଭରେଜ ମାର୍କରେ ଦିଆଯିବ। ଠିକ୍ ସେହିପରି ଭାବରେ କମ୍ପାର୍ଟମେଣ୍ଟାଲି ଯେଉଁମାନେ ଥିଲେ, ଯେଉଁମାନେ କମ୍ପାର୍ଟମେଣ୍ଟାଲି ଅଲରେଡ଼ି ପରୀକ୍ଷା ଦେଇସାରିଛନ୍ତି, ତେଣୁ ତାଙ୍କର ଯାହା ତାଙ୍କର କୋଶ୍ଚିନ୍ ପେପର ଅନୁସାରେ ଇଭାଲୁଏସନ୍ ଅନୁସାରେ ଯାହା ଆସେସମେଣ୍ଟ ହେବ ତାଙ୍କ ଫଳ ବାହାରିବ। ଯିଏ ପରୀକ୍ଷା ଦେଇପାରି ନାହାନ୍ତି କମ୍ପାର୍ଟମେଣ୍ଟାଲି, ସେ ବିଗତ ବର୍ଷରେ ଯେଉଁ ପରୀକ୍ଷା ଦେଇଥିଲେ ତାଙ୍କର ଯେଉଁ ରେଜଲ୍ଟ ବାହାରି ସାରିଛି ତାହା ପରେ ସେ କମ୍ପାର୍ଟମେଣ୍ଟକୁ ଆସିଛନ୍ତି, ସେଇମାନଙ୍କର ସେହିପରି ଭାବରେ ବେଷ୍ଟ 3 ବେଷ୍ଟ 2କୁ ସେମାନଙ୍କୁ ଦେଖାହେବ, ସେଇ ପେପରକୁ ଆଧାର କରିକିରି ସେମାନଙ୍କୁ ମଧ୍ୟ କମ୍ପାର୍ଟମେଣ୍ଟରେ ସେଇ ସୁଯୋଗ ଦିଆଯିବ।
ଜନମ ବେଦିନା ଲୀଳାଖେଳା ସର୍ବା ଋତରୁ ଶ୍ରୀମନ୍ଦିର ଆଡ଼କେ ତିନି ମହାପ୍ରଭୁ ବାହୁଡ଼ାନେ ବାହୁଡ଼ୁଛନ୍ ମହାବାହୁ। ସିଂହଦ୍ୱାର ଆଗାଡ଼େ ଲାଗିଛେ ତିନି ରଥ। ପହିଲା ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦେବଦଳନ ଆର୍ ଶେଷେ କୋଟି କୋଟି ଜନତାଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ସିଂହଦ୍ୱାର ଆଗାଡ଼େ ଲାଗିଛେ। ଆଜି ଧାର୍ଯ୍ୟ ସମୟର 35 ମିନିଟ୍ ଆଗନୁ ଏକା ମୂଲ ହେଇଥିଲା ରଥ ଟଣା। ହରିବୋଲ ହୁଲାହୁଲି ଘଣ୍ଟ ଘଣ୍ଟା ସବୁଥି କମ୍ପି ଯାଇଥିଲା ପୁରା ବଡ଼ଦାଣ୍ଡ। ବଡ଼ଦାଣ୍ଡନେ ପଛେ ଗଡ଼ିଥିଲା ତିନି ରଥ। କୋଭିଡ ନିୟମ ଭିତରେ ଏକା ବହୁତ ଦର୍ଶକ ଯେନ୍ମାନେ ଯାଏସନ୍ ଶ୍ରୀକ୍ଷେତ୍ର ଆସି ନାଇଁ ପାରିଥିବାର ବେଲକେ ଘରେ ରହିକରି ଟିଭିନେ ଦେଖିଛନ୍ ମହାପ୍ରଭୁଙ୍କର ରଥ ଟଣା ଯିବାର ଦୃଶ୍ୟ। ରଥଯାତ୍ରା ବାକିର ବାହୁଡ଼ା ଯାତ୍ରାନେ ବି ସେବାୟତ ମାନେ ଏକା ରଥ ଟାନିଥିଲେ। ବଡ଼ଦାଣ୍ଡନେ ପୁଲିସର କଡ଼ା ପହରା ସାଙ୍ଗେ ଏଇଥର ରଥ ଟଣା ହେଇଛେ, ଯେନ୍ତା କେହେନ୍ସି ବି ବାହାର ଲୋକ ବଡ଼ଦାଣ୍ଡ ଭିତରକେ ପଶି ନାଇଁ ପାରନ୍ ସେ ନେଇକରି ଖାସ୍ ଧ୍ୟାନ ରଖାଯାଇଥିଲା।
ମହାପ୍ରଭୁଙ୍କର ଯାହା ବାହୁଡ଼ା ଯାତ୍ରା ଥିଲା ସେଟା ସୁରୁଖୁରୁରେ ସରିଛି। ସେ ପାଇଁ ସର୍ବପ୍ରଥମେ ମୁଁ ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ନୀତିକାନ୍ତି ଏକଦମ ସମୟରେ ସୁରୁଖୁରୁରେ କରୁଛନ୍ତି। ନ୍ୟାୟାଳୟର ଆଦେଶ ହିସାବରେ ଏଇ ରଥଯାତ୍ରାଟା ହେଉଛି, ସେଟାରେ ଗୁଡ଼ାଏ କଟକଣା ଥିଲା। ସୋ ସମସ୍ତଙ୍କ ଗୁରୁ ଦାୟିତ୍ୱ ଥିଲା, ସେମାନେ ତାଙ୍କ ଗୁରୁ ଦାୟିତ୍ୱ ବହୁତ ଭଲରେ ତୁଲାଇଛନ୍ତି। ସୁନାବେଶର ଆମର ନୀତି ଅଛି, ଆମର ନୀତି ବିଲକୁଲ ଠିକ୍ ଟାଇମ୍ରେ ଆରମ୍ଭ ହେବ। और ମୋର ଆଶା ଅଛି କି ଯାହା 2ରୁ 2.5 ଘଣ୍ଟା ଲାଇଭ୍ ହେବ, ସେଟା ସବୁ ଭକ୍ତମାନେ ପୁରା ବିଶ୍ୱରେ, ଓଡ଼ିଶାରେ, ଭାରତରେ, ପୁରା ବିଶ୍ୱରେ ଭକ୍ତମାନେ ତା ମହାପ୍ରଭୁଙ୍କର ଦର୍ଶନ ତାଙ୍କର ସୁନାବେଶରେ କରିପାରିବେ।
ବେଶୀ ଚ୍ୟାଲେଞ୍ଜ କର୍ଫ୍ୟୁ ଏନଫୋର୍ସମେଣ୍ଟ ଥିଲା, ଚୂଁକି ପବ୍ଲିକର ପାର୍ଟିସିପେସନ୍ ନଥିଲା, ସେଥିପାଇଁ ବାହୁଡ଼ା ଯାତ୍ରା ପର ସେ କୋଉ ବହୁତ ଚ୍ୟାଲେଞ୍ଜିଂ ନଥିଲା। ବଟ୍ ବେଶୀ ଆମ ପାଇଁ ଦାୟିତ୍ୱ ଥିଲା କର୍ଫ୍ୟୁକୁ ଏନଫୋର୍ସ କରିବା ପାଇଁ। ସେଠି ଆମେ ଖୁବ୍ ଭଲ କୋଅପରେସନ୍ ପାଇଛୁ ପୁରୀ ଜନତାରୁ ଏବଂ ଓଡ଼ିଶା ଜନତାରୁ।
କର୍ଫ୍ୟୁ जो 2 ଦିନର ଡିକ୍ଲେୟାର କରିଥିଲୁ, ମୁଁ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏବେ 3 ଘଣ୍ଟା ପାଇଁ ଆମେ କର୍ଫ୍ୟୁରେ ଢିଲ ଦେଉଛୁ और जो राज्य ସରକାରର ନିର୍ଦ୍ଦେଶ ଅଛି ରାତିରେ 9ଟାରୁ 5ଟା ଯାଏଁ ସେ କର୍ଫ୍ୟୁ ରହିବ, ଲେକିନ୍ ଆଜି ଏବେ 3 ଘଣ୍ଟା ପାଇଁ ଢିଲ ରହିବ। ଆସନ୍ତାକାଲି ସକାଳେ ଅଲସୋ 5ଟାରୁ ଲଞ୍ଚ ଯାଏଁ 3ଟା ପର୍ଯ୍ୟନ୍ତ ପୁରା ଜିଲ୍ଲାରେ କର୍ଫ୍ୟୁରେ ଢିଲ ରହିବ और फिर 3ଟାରୁ ରାତି 10ଟା ଯାଏଁ ପୁରା ଜିଲ୍ଲାରେ କର୍ଫ୍ୟୁ ରହିବ, ସେଟାର ଆମେ ଡିକ୍ଲେୟାର କରିବାକୁ ଯାଉଛୁ।
ରାଜ୍ୟ ଆର୍ 251 ଜଣ ନୂଆ କରୋନା ପଜିଟିଭ ଆଜି ବାହାରିଛନ୍। ସେମାନଙ୍କର ଭିତରୁ 208 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ନେ ଥିଲେ, ବାକି 43 ଜଣ ଲୋକାଲ କେସ୍। ଦିନକେ ଏତେ ଲୋକାଲ କେସ୍ ବାହାରବାରନୁ ଏଇଟା ସବୁନୁ ଅଧିକା। ଆଜି ନୂଆ ପଜିଟିଭକୁ ମିଶେଇକରି ରାଜ୍ୟରେ ମୋଟ ପଜିଟିଭଙ୍କର ସଂଖ୍ୟା 7316 ନେ ପହଞ୍ଚିଛେ। ଆଜି ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 102 ଜଣ ପଜିଟିଭ ବାହାରିଛନ୍। ସେନ୍ତା କଟକନୁ 32, ଖୋର୍ଦ୍ଧାନୁ 26, ନୟାଗଡ଼ନୁ 14, ପୁରୀ ଆର୍ ବରଗଡ଼ନୁ 12 ଲେଖେନ୍, ମାଲକାନଗିରିନୁ 10, ସୁନ୍ଦରଗଡ଼ନୁ 7, ଗଜପତିନୁ 6, ଝାରସୁଗୁଡ଼ା ମୟୂରଭଞ୍ଜନୁ 5 ଜଣ ପଜିଟିଭ ବାହାରିଛନ୍। ଏନ୍ତା କେନ୍ଦ୍ରାପଡ଼ା, ବଲାଙ୍ଗୀର ଆର୍ ଦେବଗଡ଼ନୁ 4 ଜଣ ଲେଖେନ୍ ପଜିଟିଭ ବାହାରିଛନ୍। ସମ୍ବଲପୁର ଆର୍ ବାଲେଶ୍ୱରନୁ 2 ଜଣ ଲେଖେନ୍ ପଜିଟିଭ ବାହାରିଥିବା ବେଲକେ ସୁବର୍ଣ୍ଣପୁର, ଯାଜପୁର ଆର୍ ଅନୁଗୁଳନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ଅମ୍ଫନ ଡ୍ୟୁଟି କରିଥିବାର ଜଣେ ଏନ୍ଡିଆର୍ଏଫ୍ ଯବାନ ବି ପଜିଟିଭ ହେଇଛନ୍।
ବରଗଡ଼ ବ୍ଲକ ଏରିଆରେ 12 ଜଣ ପଜିଟିଭ୍ ଡିଟେକ୍ଟ ହୋଇଛନ୍ତି। ସେଥିରୁ ମଧ୍ୟରୁ ଜଣେ କରୋନା ଯୋଦ୍ଧା ଅଛନ୍ତି ଏବଂ ଆମେ ଆମର ଯେଉଁ କଣ୍ଟେନମେଣ୍ଟ ଏରିଆ ଯେଉଁଗୁଡ଼ିକ ଅଛି, ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସେମାନେ ପ୍ରଶାସନ ସହିତ ସହଯୋଗ କରନ୍ତୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଅଛି, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ମୋ ପାଖରେ ଏକ ଅଭିଯୋଗ ଆସିଥିଲା ଯେ ଆମର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, କଟାପାଲି ଗାଁ ବରଗଡ଼ର ନିକଟବର୍ତ୍ତୀ 7-8 କିଲୋମିଟର ଦୂରରେ ଅବସ୍ଥିତ, ସେଥିରୁ କିଛି ଲୋକ ଲୁକାୟିତ ଭାବରେ ଆସୁଛନ୍ତି, ବରଗଡ଼ ସହରରେ ଯାତାୟାତ କରୁଛନ୍ତି। ତେଣୁ ଏ ଅଭିଯୋଗ ଆସିଲା ପରେ ଆମେ ବରଗଡ଼ ମ୍ୟୁନିସିପାଲିଟି ଏରିଆର ଲୋକଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ଦେଇ ଆମେ ଏକ ଘୋଷଣା କରିଥିଲୁ, ଯଦି କୌଣସି ବରଗଡ଼ ବାସିନ୍ଦା କଟାପାଲି କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ତାଙ୍କର ସ୍ୱାବ୍ କଲେକ୍ସନ୍ କରିବା ପାଇଁ ଆମେ ଏକ ନିର୍ଦ୍ଧାରିତ ଜାଗା ନିରୂପଣ କରାଯାଇଛି, ସେ ଜାଗାରେ ଆସି ସେମାନେ ତାଙ୍କ ସ୍ୱାବ୍ ଦିଅନ୍ତୁ, କଲେକ୍ସନ୍ ହେବ ସେଠି। ଏବଂ ସେଥିରେ ଆମେ ଆଜି ସୁଦ୍ଧା ପାଖାପାଖି 50ରୁ ଅଧିକ ଲୋକ ଆସିଛନ୍ତି ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଛି।
ବଲାଙ୍ଗୀର ସହରର ହାତୀସାଲ ପଡ଼ାନେ 13 ଜଣ କରୋନା ପଜିଟିଭ ବାହାରବାର ଉତାରୁ ଲକ୍ଷ୍ମୀଜୋର ଖଣିପଡ଼ାକେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ହେଲେ ନାକେ ଖାଲି କରାଯାଇଥିବାର ଅଭିଯୋଗ ହେଇଛେ। କେନ୍ସି ପୁଲିସ କର୍ମଚାରୀ ସେଠାନେ ନାଇଁ ରହୁଥିବାର ବେଲକେ ଲୋକ ବୁଲୁଛନ୍। ଏନେକରି ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଛନ୍ ସ୍ଥାନୀୟ ଅଞ୍ଚଳର ମହିଳାମାନେ। କଣ୍ଟେନମେଣ୍ଟ ଏରିଆର ପ୍ରାୟ 30 ଜଣ ମହିଳା ଅଭିଯୋଗ କରବାର ଲାଗି ଜିଲ୍ଲାପାଳଙ୍କର ପାଖକେ ଯାଇଥିଲେ, ହେଲେ ତାଙ୍କୁ ନାଇଁ ଭେଟବାରନୁ ଏସ୍ପିଙ୍କର ପାଖକେ ପଛେ ଯାଇଥିଲେ।
ଆମେ ତ ବାଧ୍ୟ ଏକା ବାହାରବାର ଏକେ ମଜବୁର କରିଦେଲେ ବୋଲିକିନା ଆମେ ବାହାରନୁ, ନାହେଲେ ଆମେ ନି ବାହାରିଥିତୁ। ଯଦି ବି ପୁଲିସ ବାଲେ, ଯଦି ବି ସରକାର ଯଦି ବି ଆମର ଲାଗି ସୁବିଧାଟେ କରିଦେଇଥିତେ ବେଲେ ଆମେ କାଁ କରି ବାହାରିଥିତୁ? ଆମର ଅସୁବିଧା ହେଲା ଯେନେ ବେମାରୀ ବାହାରିଛି ପାସର ପାସର ହେବା ଯେ ଆଜ୍ଞା, ଆମର ଅସୁବିଧା ହଉଛେ ଯେନେ ବିମାରୀ ଲୋକମାନେ ସେମାନେ ଆମର ଆଡ଼େ ଫ୍ରି ହେଇକିନା ବୁଲୁଛନ୍।
ଓଡ଼ିଶାନେ ଗଡ଼ଲା ସୁପର ଆନାକୋଣ୍ଡା। ଇଣ୍ଡିଆନ୍ ରେଲୱେ ତରଫୁ ପହଲା ଥର ଲାଗି ଗଡ଼ଲା ଦେଶର ସବୁନୁ ଲମ୍ବା ମାଲବାହୀ ଟ୍ରେନ୍। ଇତାର ନାଁ ରଖାଯାଇଛି ସୁପର ଆନାକୋଣ୍ଡା। ଇ ମାଲଗାଡ଼ିର ଲମ୍ବା 2 କିଲୋମିଟର ଆର୍ ଏଥି 177ଟା ୱାଗନ ଲାଗିছে। ଦକ୍ଷିଣ ପୂର୍ବ ମଧ୍ୟ ରେଲ ଲାଇନ୍ର ତିନିଟା ମାଲଗାଡ଼ିକେ ଯୋଡ଼ି କରି 2 କିଲୋମିଟର ଲମ୍ବା ଥିବାର ମାଲଗାଡ଼ି ଟ୍ରାକ୍ ନେ ଚଲା ଯାଇଛି। ଇ ଟ୍ରେନ୍ ନେ ମୋଟ 15,000 ଟନ୍ ଓଜନର ମାଲ ପରିବହନ ହେଇଥିଲା। ଘଣ୍ଟା ପ୍ରତି ସବୁନୁ ଅଧିକା 60 କିଲୋମିଟର ସ୍ପିଡ୍ ନେ ମାଲଗାଡ଼ିଟା ଚାଲିଥିଲା। ବ୍ରଜରାଜନଗର ପାଖର ଲାଜକୁରାନୁ ଟ୍ରେନ୍ ବାହାରି କରି 2 ଘଣ୍ଟା 15 ମିନିଟ୍ ନେ ରେକର୍ଡ ସମୟ ଭିତରେ ରାଉରକେଲାନେ ପହଞ୍ଚି ଯାଇଥିଲା। ଇ ମାଲଗାଡ଼ି ଲାଗି 6000 ହର୍ସ ପାୱାର ଥିବାର ତିନିଟା ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲଗାଯାଇଥିଲା। ଇ ସବୁନୁ ଲମ୍ବା ମାଲଗାଡ଼ିକେ ଟ୍ରାକ୍ ନେ ଗଡ଼େଇ କରି ଇଣ୍ଡିଆନ୍ ରେଲୱେ ନୂଆ ରେକର୍ଡ କରିଛେ। କମ୍ ସମୟ ଭିତରେ ଅଧିକା ମାଲ ପରିବହନ ଦିଗେ ଇଟା ବନେ ଗୁରୁତ୍ୱ ରଖୁଛେ। ରେଲମନ୍ତ୍ରୀ ପୀୟୁଷ ଗୋଏଲ ଗୋଟେ ଭିଡ଼ିଓ ସେୟାର କରି କରି ଇଟାକେ ସୁପର ଆନାକୋଣ୍ଡା ବୋଲିକରି ନାଁ ଦେଇଛନ୍। ଇଣ୍ଡିଆନ୍ ରେଲୱେ ଲାଗି ବଡ଼ ସଫଳତା ବୋଲିକରି ଟ୍ୱିଟ୍ କରିଛନ୍ ରେଲମନ୍ତ୍ରୀ। ବିହାଘର ବେଲକେ ବାଇଗଣ ରୁଆ, ଏନ୍ତା ହିଁ କିଛି ଦେଖବାର୍କେ ମିଲୁଛେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳନେ। ବର୍ଷା ମୂଲ ହେଇଯିବାର ପରେ ହିଁ ଡ୍ରେନ୍ ବନାବାର କାମ ବି ଚାଲିଛେ, ଯେନ୍ଥିଲାଗି କାମ ଅତପନ୍ତରିଆ ହେଇକରି ପଡ଼ି ରହିଛେ। ଆର୍ ଏସବୁ ଭିତରେ ହଇରାଣ ହଉଛନ୍ ସମ୍ବଲପୁର ସହରବାସୀ। ଡ୍ରେନ୍ କାମ ଅଧା ଅଧା, କେନେ ଡ୍ରେନ୍ ଅଧା ବନା ହେଇକରି ଛାଡ଼ି ଦିଆଯାଇଛେ ତ କେନେ ଡ୍ରେନ୍ କାମ ଲାଗି ନାଲା ଖୋଲି କରି ଛାଡ଼ି ଦିଆଯାଇଛି, ଆର୍ କେନ ନାଲତରେ ରଡ୍ ବନ୍ଧା ହେଇକରି ଅତପନ୍ତରିଆ ହେଇ ପଡ଼ିଛେ କାମ। ଇଟା ହଉଛେ ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳର ଚିତ୍ର। ଏନ୍ତା ଅବସ୍ଥାନେ ବଡ଼ ନାଲାମାନେ ଖୋଲିକରି ଛାଡ଼ି ଦିଆଯାଇଥିବାର ଲାଗି ସାଧାରଣ ଲୋକ ବନେ ସମସ୍ୟାନେ ପଡୁଛନ୍। ଇତାଙ୍କୁ ଦେଖୁନ୍, ଇଏ ହଉଛନ୍ ସ୍ଥାନୀୟ ଅଞ୍ଚଳର ରାଜେନ୍ଦ୍ର କୁମାର ଦାସ। କିଛି ଦିନ ଆଘନୁ ଇ ଡ୍ରେନ୍ ନେ ପଡ଼ିକରି ତାଙ୍କର ମୋଟର ସାଇକେଲ ଭାଙ୍ଗବାର ସାଙ୍ଗେ ତାଙ୍କର ହାତର ଗୁଟେ ଆଙ୍ଠି ବି ଭାଙ୍ଗିଛେ।
ଏନ୍ତାକି ବର୍ଷା ହେଲେ ଏତ୍କି ଅସୁବିଧା ଯେ ଲୋକ ଘରୁ ବାହାରି ନାଇଁ ପାରବାର୍। ବେପରବା ବେଧଡ଼କ କାମ ଲାଗି ଲୋକଙ୍କର ଭିତରେ ଅସନ୍ତୋଷ।
ଆରମ୍ଭ କରିଦେଉଛନ୍ତି, କାମ କରୁଛନ୍ତି 10 ଦିନ, ମାସେ ମାସେ ହେଲା ଖୋଳା ହେଇକି ରଖାହେଇଛି। ମାସେ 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 ଦେଢ଼ ମାସ ହେଲା ମୁଁ ଦେଖୁଛି ସେଇଟା ଖୋଳା ହେଇକି ରଖାହେଇଛି। କାମ କରୁଛନ୍ତି ଆଉ ବର୍ଷା ଦିନେ କାମ କରୁଛନ୍ତି, ଯେଉଁଟାକି ଖରା ଦିନେ କାମ କରିବା କଥା, ସାରିବା କଥା। ଆଉ ବର୍ଷା ଦିନେ କାମ କରୁଛନ୍ତି, ସେ କାମ ଯେଉଁ କରୁଛନ୍ତି ସେ ସିମେଣ୍ଟ ଗୁଡ଼ା ତ ବୋହିକି ପଳେଇ ଯାଉଛି। ମୁଁ ଥରେ ଏମିତି ଆସିଥିଲି, ରୋଡ଼ ଦେଖିଲା ବେଳକୁ ସେ ସିମେଣ୍ଟ ଗୁଡ଼ା ସେଠି ଢାଳୁଛନ୍ତି, ସେଠି ପାଣି ହେଇକି ସେ ସିମେଣ୍ଟ ଢାଳିକି ତାର ଯାଉଛି। ନା କାମ ବି ହେଉଛି ନା ଭଲସେ କାମ ହେଉଛି, ଆଉ କାମ ହେଉଛି ଏ ଅଧା ଅଧା କାମ କରି ଇଏ କରୁଛନ୍ତି, ସେଥିରେ ଲୋକ ଆହୁରି ମରିବେ।
ଠିକାଦାରକୁ ସବୁବେଳେ ବାରମ୍ବାର କରି କହିଲୁ, ଭାଇ ଏଇଟା କ'ଣ କରୁଛ? ସେ କହିଲେ ନାଇଁ, ଜେସିବି ମେସିନ୍ ମିଳୁନାହିଁ। ଜେସିବି ମେସିନ୍ ମିଳୁନାହିଁ, ତୁମେ ଖୋଳି ଦେଇକି ପଳେଇବ ମାନେ ବହୁତ ବାଟ, ଆଉ ଲୋକଙ୍କୁ ଅସୁବିଧା ହେଉଛି। ଘରୁ ବାହାରିବେ ସେମାନେ କେମିତି ବାହାରିବେ, କେମିତି ଯିବେ? ଗାଡ଼ିଟେ କମ୍ ସେ କମ୍ ଭିତରକୁ ପୁରେଇବେ, ରାତି ଯାକ ତ ଗାଡ଼ି ବାହାରେ ଛାଡ଼ି ପାରିବେନି। ସେ କଷ୍ଟମଷ୍ଟରେ 2 ଜଣ 3 ଜଣ ହେଇକରି ଭିତରକୁ ଗାଡ଼ି ପଶଉଛନ୍ତି। ଆଉ ଦୋକାନରେ ବି ଆମର ଯେମିତି ମାନେ ଏତେ ନାହିଁ ନଥିବା ଅସୁବିଧା ହେଉଛି ଯେ ଆମେ ମାନେ ମୁସ୍କିଲ ହେଇଯାଉଛି ଆମକୁ। ମାନେ ସିଙ୍ଗଲ ମ୍ୟାନ୍ ହିସାବରେ କାମ କଲା ବେଳକୁ ଆମେ ଲୋକଙ୍କୁ ଡାକିକିରି ମାନେ ଭିତରକୁ ତ ଆମେ ଏଣ୍ଟ୍ରି ହିଁ ଦେଉନୁ।
ସେଟା କାମ କାଁ ହେଲା ଯେ ଡେରି ହଉଛେ ଆର୍ ଏନ୍ତା ବିପଦିଆ ଅବସ୍ଥାରେ ନାଲାକେ ଖୁଲିକରି ଛାଡ଼ି ଦିଆଯାଇଛେ, ସେ ନେଇକରି ବଡ଼ା ଅଜବ ଉତ୍ତର ଦେଇଥିଲେ ବନଉଥିବାର ଲୋକ। ସେ ଆର୍ ଗୋଟେ କଥା ବି କହିଥିଲେ ଯେ ୱାର୍କ ଅର୍ଡର ଅଲଗା ଜଣଙ୍କର ନାଁରେ ଅଛି। ସିଆଡ଼େ ମହାନଗର ନିଗମର ଜେଇ କିଛି ନାଇଁ ଜାନଲା ବାକି ଅଛନ୍, ଇଆଡ଼େ ଲୋକ ହଇରାଣ ହଉଛନ୍।
ଲୋକଙ୍କୁ ଯାଇକି ସତର୍କ କରୁଛୁ କି ଆଜ୍ଞା ଏଇ ଜାଗାରେ ଏମିତି ଅଛି।
ସେଟା ଠିକ କଥା। ଲୋକ ସେଠି ଘରୁ କେମିତି ଯିବେ ମତେ କୁହନ୍ତୁ।
ଆଉ ଆପଣଙ୍କର ଏଇ ପ୍ୟାଚଟା ସରିବା ପାଇଁ ଏଇ ୱିକେଣ୍ଡ ସୁଦ୍ଧା ଆମେ ସାରିଦେବୁ ପ୍ୟାଚଟାକୁ।
କେତେ ମିଟର କାମ କରୁଛନ୍ତି ଆପଣ?
ଏବେ ଆମେ ଟୋଟାଲ 600 ମିଟର କରୁଛୁ।
ହଁ,
ମୁଁ କହିଲି ମୋ ଭାଇ ସାଙ୍ଗରେ ମିଶିକି ଆମେ କରୁଛୁ।
ଭିନ୍ନ ଭିନ୍ନ ଟାଇଟଲ ଗୋଟିଏ।
ହଁ, ତ ସେଥିରେ କ'ଣ ଅଛି ଆଜ୍ଞା, ଆମେ ଦୁଇ ଜଣ ମିଶିକି କରୁଛୁ।
ଆପଣ ଭାଇ ତ ଅଲଗା ଟାଇଟଲ କରୁଛନ୍ତି, ଆପଣ ଆଉ କେତେ ମାସ ଲାଗିବ ସରିବା ପାଇଁ?
ଏଇଟା ଆପଣଙ୍କ ପ୍ୟାଚ୍ ସରିବା ପାଇଁ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ ୱିକେଣ୍ଡ ହେବ, କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା, ମାନେ କଣ୍ଟ୍ରାକ୍ଟଟି ଜଣଙ୍କ ନାଁରେ କାମ ଅଛି, ଟେଣ୍ଡର ଅଛି, ଜଣେ ଆଉ ଜଣେ କାମ କରୁଛି, ଆପଣ କରୁଛନ୍ତି।
ହଁ, ତ କ'ଣ ମିଶିକି ତ କରୁଛୁ ଦୁଇ ଜଣ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ପେଟ୍ରୋଲ ଦାମ ବଢ଼ବାରକେ ବିରୋଧ କରି କଂଗ୍ରେସର ଦାବିପତ୍ର ବଣାଇ କଂଗ୍ରେସ ଦଳ ତରଫରୁ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଗୋଟେ ଶୋଭାଯାତ୍ରା ବାହାରିଥିଲା। ପରେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ବଣାଇ ବିଡିଓଙ୍କୁ ଦିଆଯାଇଥିଲା। ଏବେ ପରିସ୍ଥିତିରେ ତେଲ ଦାମ ବଢ଼ବାର କେତେ ଦୂର ଠିକ୍ ବୋଲିକରି ପ୍ରଶ୍ନ କରିছে କଂଗ୍ରେସ।
ପ୍ରଥମ ଥର ଡିଜେଲ ଦାମଟା ପେଟ୍ରୋଲଠୁ ବଢ଼ିଗଲାଣି। ଏଇଟା ଖାଉଟି ହନ୍ତସନ୍ତ ହେଲେଣି। ତା ଲାଗି ଆମେ ସବୁ ଜାଗାରେ ପ୍ରାୟ ପ୍ରାୟ ଆମେ ଦେଉଛୁ, ଜ୍ଞାପନ ପତ୍ର ଦେଉଛୁ, ମହାମହିମ ରାଷ୍ଟ୍ରପତିଙ୍କୁ ଦେଉଛୁ ଆମେ ଜ୍ଞାପନ ପତ୍ର। ଆଜି ବି ଆମେ ଦେଲୁ ଆମ ଜ୍ଞାପନ ପତ୍ର ଥ୍ରୁ ଭିଡ଼ିଓ ବନାଇ।
ଫିଦିନ ଗେନା ଶର୍ମା, ଜୁହାର।